Women's Day to all. Rasmita Mohapatra cooking ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଏହି ହ୍ୟାପି ଓମେନ୍ସ ଡେରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗାଜର ହାଲୁଆ। ଆଜି ଆମେ ଗାଜର ହାଲୁଆ ତିଆରି କରିବା ଏବଂ ପ୍ରିଜର୍ଭ କରି ରଖିବା ଏବଂ ଏହି ପ୍ରିଜର୍ଭ କରି ରଖାଯାଇଥିବା ଗାଜରକୁ ଯେକୌଣସି ସମୟରେ କେବଳ ଆପଣ ମିଲ୍କ ପାଉଡ଼ର ଏବଂ ଛେନା ବା କେବଳ ମିଲ୍କ ପାଉଡ଼ର ନେଇ ଫ୍ରାଏ କରିଦେଲେ ଆପଣଙ୍କର ଗାଜର ହାଲୁଆ ରେଡ଼ି ହେଇଯିବ। ମୁଁ ଆଗରୁ ଗାଜର ହାଲୁଆ ଥରେ ଇନଷ୍ଟାଣ୍ଟ ଗାଜର ହାଲୁଆ ଆପଣମାନଙ୍କ ପାଇଁ ସେୟାର କରିସାରିଛି। ତାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଆସନ୍ତୁ ଆଉ ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ହାଲୁଆ ତିଆରି କରିବା ପାଇଁ ମୁଁ ଏଇଠି 1 କିଲୋ ଗାଜର ନେଇଛି। ତାକୁ ଧୋଇ ତାର ପିଲ୍ ଅଫ୍ ତାକୁ କରି ତାକୁ ଏଭଳିଆ ବଡ଼ ହୋଲ୍ ସାହାଯ୍ୟରେ ମୁଁ ତାକୁ କଦ୍ଦୁକସ କରିଦେଇଛି। ବର୍ତ୍ତମାନ ଆମେ କଡ଼େଇ ବସେଇବା ଓ ଗୋଟେ ବଡ଼ ଚାମଚ ଘିଅ ପକାଇବା, ପିଓର ଘିଅ ପକାଇବା, 1ରୁ 1.5 ଚାମଚ ପକାଇବା। ଘିଅଟା ଗରମ ହେଇସାରିଲା ପରେ ଆମେ ଗାଜର କୋରିକି ଯେଉଁ ଗାଜର ରଖିଲେ ତାକୁ ପକାଇବା। ଭଲ ଭାବରେ ମିକ୍ସ କରି ତାକୁ ଘିଅରେ ଭଲ ଭାବରେ ଭାଜିବା। ଆଜି ଆମେ ଗାଜର ହାଲୁଆ ତିଆରି ବି କରିବା ଓ ତାକୁ କିପରି ଆମେ ପ୍ରିଜର୍ଭ କରି ରଖିବା ତାହା ବି ଆମେ ଆପଣଙ୍କୁ ମୁଁ ଦେଖେଇବି। ଆମେ ଏହାକୁ ଭଲ ଭାବରେ ମିକ୍ସ କଲା ପରେ ତାକୁ ଢାଙ୍କୁଣୀରେ ଢାଙ୍କିଦେବା। 5 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଆମେ ଢାଙ୍କୁଣୀ ବାହାର କରିବା। ମୁଁ ଫ୍ଲେମ୍କୁ ମିଡ଼ିୟମରେ ରଖିଥିଲି। ତାକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଆମର ଗାଜର ପୁରା ସିଝିଗଲାଣି। ୟାକୁ ଆମେ ଭଲ ଭାବରେ ଏମିତି ଦାବି ଦାବି ତାକୁ ଘାଣ୍ଟିବାନି, କାହିଁକିନା ଆମ ଗାଜର ମିଳିଯିବ। ବର୍ତ୍ତମାନ ଆମର ଭଲ ଭାବେ କୁକ୍ ହେଇସାରିଲାଣି। ବର୍ତ୍ତମାନ ଏଥିରେ ସୁଗର ଆଡ଼୍ କରିବା। ସୁଗର ମୁଁ ଏଠି ଗୋଟେ କପ୍ରେ କପ୍ଟେ ସୁଗର ପକାଇବା ଆଉ ଚିନିଟା ଭଲ ଭାବରେ ମେଲ୍ଟ ହେଇ ଆମର ଗାଜର ସହିତ ମିଶିଲା ପର୍ଯ୍ୟନ୍ତ ତାକୁ ଆମେ କୁକ୍ କରିବା। ଦେଖନ୍ତୁ, ଚିନି ପକାଇବା ପରେ ଆମର ଗାଜରର କଲର୍ କେତେ ବଢ଼ିଆ ଆସିଗଲା ଆଉ ସେଥିରୁ ପାଣି ବି ବାହାରିଲାଣି। ଏ ପାଣି ପୁରା ଶୁଖି ଯାଇକି ପୁରା ଗାଜରଟା ପୁରା ଭାଜି ହେଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ କୁକ୍ କରିବା। ଆମର ଗାଜରର ସବୁ ଯେତେ ଆମେ ଚିନି ପକାଇଥିଲେ ସେ ପୁରା ମେଲ୍ଟ ହେଇକି ତାର ଡ୍ରାଏ ହେଇଗଲାଣି, ପୁରା ଭାଜି ହେଇକି ପୁରା ଭଲସେ ଭାଜି ହେଇଗଲାଣି ଆଉ ସବୁ ଚିନି ଶିରା ଗୁଡ଼ା ସବୁ କମିଗଲାଣି। ବର୍ତ୍ତମାନ ୟାକୁ ଆମେ ଏଭଳି ଗୋଟିଏ ଛୋଟ ଟିଫିନ୍ ନେବା ଆଉ ଏଥିରେ ବାହାର କରିଦେବା କିଛି। ଏଇଭଳିଆ ଟିଫିନରେ ବାହାର କରି ୟାକୁ ଆମେ ଥଣ୍ଡା କରି ଫ୍ରିଜର ଭିତରେ ରଖିପାରିବା ଓ ପରେ ଆମର ଯେତେବେଳେ ବି ଇଚ୍ଛା ତାକୁ ବାହାର କରି ଗାଜର ହାଲୁଆ ତିଆରି କରି ଖାଇପାରିବା। ଏଇଭଳି ଭାବେ ଆମେ ଗାଜରକୁ ହାଲୁଆ ପାଇଁ ପ୍ରିଜର୍ଭ କରି ରଖିପାରିବା। ବର୍ତ୍ତମାନ ମୁଁ ଏଥିରୁ କିଛି ଗାଜର ପ୍ରିଜର୍ଭ କରିବା ପାଇଁ ରଖି ସାରିଲା ପରେ ବାକି ଥିବା ଗାଜରରେ ମୁଁ କିଛି ଛେନା ନେଇଛି, ତାକୁ ପକାଇବା। ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ମୁଁ ଏଥିରେ ମାୱା ବା ଖୁଆ ଆମେ ଏଥିରେ କିଛି ମିଶାଇବାନି। ଛେନା ଏଠି ମୁଁ 200 ଗ୍ରାମ୍ସ ନେଇଛି। ଆଉ ଛେନା ବି ପକାଇଲେ ବି ସେ ପୁରା ଫ୍ରାଏ ହେଇକି ଭାଜି ହେଇସାରିଲା ପରେ ଆମର ମାୱା ପକାଇଲେ ଯେମିତି ଟେଷ୍ଟ ଆସେ ସେମିତି ହିଁ ଟେଷ୍ଟ ଆସିବ। ଆକୁ ଆମେ ଭଲ ଭାବେ ଫ୍ରାଏ କରିବା। ଦେଖନ୍ତୁ, ଆମର ପୁରା ଫ୍ରାଏ ହେଇଗଲାଣି, ଭଲ ଭାବେ ତାର ପାଣି ସବୁ ଶୁଖିଗଲାଣି। ବର୍ତ୍ତମାନ ମୁଁ ଏଠି କିଛି କଣ୍ଡେନ୍ସ ମିଲ୍କ ନେଇଛି, ତାକୁ ପକାଇବି। ମୁଁ ଏଠି ମିଲ୍କ ବଦଳରେ କଣ୍ଡେନ୍ସ ମିଲ୍କ ୟୁଜ୍ କରିଛି। ଆପଣ ଚାହିଁଲେ ଏଥିରେ କଣ୍ଡେନ୍ସ ମିଲ୍କ ବଦଳରେ ମିଲ୍କ ବି ୟୁଜ୍ କରିପାରିବେ, କିନ୍ତୁ କଣ୍ଡେନ୍ସ ମିଲ୍କରେ ଟିକେ କମ୍ ଆମକୁ ପରିଶ୍ରମ କରିବାକୁ ପଡ଼ିଥାଏ। ବର୍ତ୍ତମାନ ମୁଁ ଟିକେ କମିଯାଇଥିଲା, ଆଉ ଟିକେ କଣ୍ଡେନ୍ସ ମିଲ୍କ ବି ୟୁଜ୍ କଲି। ମୁଁ ଏଠି 150 gram condense milk use କରୁଛି। ଦେଖନ୍ତୁ, ଆମର ଗାଜରରୁ ସବୁ ପାଣି ଶୁଖିଗଲାଣି। ବର୍ତ୍ତମାନ ଏଇ ସମୟରେ ଆମେ ମାତ୍ର ଗୋଟିଏ ପିଞ୍ଚ ସଲ୍ଟ ପକାଇବା। ମାତ୍ର ଗୋଟିଏ ପିଞ୍ଚ ସଲ୍ଟ ପକାଇବା। ସଲ୍ଟ ପକାଇବା ଦ୍ୱାରା ଆମର ମିଠାଟା ପୁରା ଏନହାନ୍ସ ହେଇକି ବାହାରିବ। ତାକୁ ଭଲ ଭାବରେ ମିକ୍ସ କରିନେବା। ଆମର ଆଉ ଟିକେ ବି ଏଥିରୁ ପାଣି ଶୁଖିବ, ଆଉ ଟିକେ ବି ଭାଜି ହେବ ଆମର। ବର୍ତ୍ତମାନ ଆମେ କିଛି ଏଥିରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। ମୁଁ ଡ୍ରାଏ ଫ୍ରୁଟ୍ସରେ କିଛି ଆମର କିସମିସ୍ ନେଇଛି, କିଛି ଆଲମଣ୍ଡ ନେଇଛି, କିଛି କାଜୁ ନେଇଛି।
କିସମିସ୍ ଟିକେ ମୋତେ ପସନ୍ଦ ଅନୁସାରେ ମୁଁ ଅଳ୍ପ ନେଇଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଏଥିରେ ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିପାରିବେ। କାଜୁ ଗୁଡ଼ାକୁ ଏମିତି ଆମେ ଛୋଟ ଛୋଟ କରି କାଟି ନେବା। ଆଉ କେତେ ଗୁଡ଼ିଏ କାଜୁ ଆମେ ଏମିତି ମଝିରୁ ସ୍ପ୍ଲିଟ୍ କରିନେବା, ତାକୁ ଏମିତି ଫାଳ କରିନେବା। ଦେଖନ୍ତୁ, ଆମର ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ କଟା ସରିଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍ରେ ଗୋଟେ ଛୋଟ ପ୍ୟାନ୍ ବସେଇବା। ଏଥିରେ ଗୋଟେ ଚାମଚ ପିଓର ଘି ପକାଇବା। ଆମେ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଟିକେ ରୋଷ୍ଟ କରିନେବା। ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଏଥିରେ ରୋଷ୍ଟ କରିନେବା। ଜଷ୍ଟ ହାଲକା ଆମେ ରୋଷ୍ଟ କରିବା, ବେଶୀ ରୋଷ୍ଟ କରିବାନି। ତାର କଞ୍ଚାପନ ଗଲା ପର୍ଯ୍ୟନ୍ତ ଟିକେ ରୋଷ୍ଟ କରିବା। ଦେଖନ୍ତୁ, ଆମର ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ହାଲକା ରୋଷ୍ଟ ହେଇଯାଇଛି। ଆମେ ଗ୍ୟାସକୁ ବନ୍ଦ କରିନେବା। ଏପଟେ ଆମର ଗାଜର ହାଲୁଆ ପୁରା ତାର ପାଣି ପୁରା ଶୁଖିଗଲାଣି ଏବଂ ପୁରା ଫ୍ରାଏ ହେଇଗଲାଣି। ସେ ଚାରିପଟୁ ତାର ତେଲ ବି ଛାଡ଼ି ଆସିଲାଣି। ବର୍ତ୍ତମାନ ଏହି ସମୟରେ ଆମେ ଏଇ ଯେଉଁ ଡ୍ରାଏ ଫ୍ରୁଟ୍ସ ଭାଜିଥିଲେ ତାକୁ ଆଉ ଘିଅ ସହିତ ସବୁ ମିଶେଇକି ପକାଇଦେବା, ଏକାଠି କରି ସବୁ ପକାଇଦେବା। ଆମ ଡ୍ରାଏ ଫ୍ରୁଟ୍ସ ପକାଇଲା ପରେ ମୁଁ ଏଇଠି କିଛି ଗୁଜୁରାତି ରଖିଛି, ତାକୁ ପାଉଡ଼ର କରି ତାକୁ ପକାଇବା। ଏସବୁକୁ ଏବେ ବର୍ତ୍ତମାନ ଭଲ ଭାବରେ ମିକ୍ସ କରି ତାକୁ ଭଲ ଭାବରେ ଫ୍ରାଏ କରିବା। ମୁଁ ଏଇଠି ଗୋଟେ ଟିପ୍ସ ଦେବାକୁ ଚାହିଁବି ଯେ ଆମେ ଯଦି ଲାଷ୍ଟରେ କିଛି ଘିଅ, ପିଓର ଘି ଯଦି କିଛି ମେଲ୍ଟ କରି ବା ଡ୍ରାଏ ଫ୍ରୁଟ୍ସ ତାକୁ ଫ୍ରାଏ କରି ଲାଷ୍ଟରେ ପକାଉ, ତାହେଲେ ତା'ର ଟେଷ୍ଟ ଆଉ ବହୁତ ଆସିଥାଏ, ଆଉ ତା ଟେକ୍ସଚର୍ ବି ବଢ଼ିଆ ଆସିଥାଏ, ତା କଲର୍ ବି ବଢ଼ିଆ ଆସିଥାଏ। ଦେଖନ୍ତୁ, ଆମର ଗାଜର ହାଲୁଆ ପୁରା ଭାଜି ହେଇକି ଏକଦମ ଲାଲ ହେଇ ଆସିଲାଣି। ବର୍ତ୍ତମାନ ଆମର ଆଉ ଗୋଟେ 2 ମିନିଟ୍ ଗଲା ପରେ, ଆଉ 2 ମିନିଟ୍ ଆମେ ଫ୍ରାଏ କରିସାରିଲା ପରେ ଆମର ଗାଜର ହାଲୁଆ ପୁରା ରେଡ଼ି ହେଇଯିବ। ତାପରେ ଆମର ରେଡ଼ି ହେଇଯିବ ବିନା କ୍ଷୀର ଆଉ ବିନା ମାୱାରେ ଟେଷ୍ଟି ଟେଷ୍ଟି ଗାଜର ହାଲୁଆ। ଆଉ ମୁଁ ଏଥିରେ ଯେଉଁ କଣ୍ଡେନ୍ସ ମିଲ୍କ ୟୁଜ୍ କରିଛି, ମୁଁ ତା'ର ହୋମମେଡ଼୍ କଣ୍ଡେନ୍ସ ମିଲ୍କ, ମୁଁ ତାକୁ ଆଗରୁ ବି ତା'ର ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିସାରିଛି। ତା ଲିଙ୍କ୍ ଆପଣଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ପ୍ଲିଜ୍ ଚେକ୍ କରିନେବେ। ଆପଣ ବି ଏଇଭଳିଆ କଣ୍ଡେନ୍ସ ମିଲ୍କ ୟୁଜ୍ କରି, ଘରେ କଣ୍ଡେନ୍ସ ମିଲ୍କ ୟୁଜ୍ କରି ଏଇଭଳି ଭଳିଆ ଟେଷ୍ଟି ଟେଷ୍ଟି ଗାଜର ହାଲୁଆ ତିଆରି କରିପାରିବେ। ପକାଇ ସାରିଲା ପରେ ଆମେ ସର୍ବାଶେଷରେ ମିଲ୍କ ପାଉଡ଼ରଟାକୁ ପକାଇବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମେ ଏଥିରେ ଟିକେ କିଛି ମିଲ୍କ ପାଉଡ଼ର ଆଡ଼୍ କରିବା। ତାକୁ ଭଲ ଭାବରେ ମିକ୍ସ କରିନେବା। ମାନେ ଆମର ତିଆରି ହୋଇଗଲା ବିନା ମିଲ୍କ ଆଉ ବିନା ଖୁଆରେ ବା ବିନା ମାୱାରେ ଟେଷ୍ଟି ଟେଷ୍ଟି ଗାଜର ହାଲୁଆ। ଆପଣ ବି ଏଇଭଳି ଥରେ ତିଆରି କରନ୍ତୁ। କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ରହିଲି, ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର, thank you, Jay Jagannath.